କିଛି ଜଣ କମେଣ୍ଟ କରିଥିଲେ ଗୁପଚୁପ୍ର ରେସିପି ପାଇଁ, ତ ଆଜି ମୁଁ ତାଙ୍କରି ପାଇଁ ଗୁପଚୁପ୍ ବନାଉଛି। ତ ଗୁପଚୁପ୍ ବନେଇବା ପାଇଁ ମୁଁ ହାଫ୍ କପ୍ ସୁଜି ଆଉ 1/8 କପ୍ ମଇଦାରେ ପାଣି ଦେଇକି ତାକୁ ସଫ୍ଟ କରିକି ଚକଟି ନେଲି ଆଉ 15 ମିନିଟ୍ ପାଇଁ କଭର କରିକି ରେଷ୍ଟରେ ଛାଡ଼ିଦେଲି। ଏବେ ତେନ୍ତୁଳି ପାଣି ପାଇଁ ଭିଜେଇଥିବା ତେନ୍ତୁଳିକୁ ଚକଟିଲି। ତାପରେ ଆମ୍ବକଷି ଅଦା, ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ରକୁ ଛେଚି ନେଲି ଆଉ ୟାକୁ ତେନ୍ତୁଳି ପାଣିରେ ଦେଇକି ସାଦା ଲୁଣ, ବିଟ୍ ଲୁଣ, ଭଜା ଜିରା, ଧନିଆ, ଲଙ୍କା ଗୁଣ୍ଡ, ଜଲଜିରା, ଲେମ୍ବୁର ସ୍ଲାଇସେସ୍ ଆଉ ଥଣ୍ଡା ପାଣି ଦେଇକି ମିକ୍ସ କରିଲି ଆଉ ଆମର ତେନ୍ତୁଳି ପାଣି ରେଡି ହେଇଗଲା। ଏବେ ଚକଟାରୁ ଛୋଟ ଛୋଟ ଗୁଳା କରିକି ବେଲି ନେଲି। ୟାକୁ ବେଲି ସାରିଲା ପରେ କଭର କରିକି ରଖିବେ, ନହେଲେ ଏଇଟା ଶୁଖିଯିବ। ଏଇଠି ମୁଁ କିଛି ପୁରୀ ବେଲି ନେଇଛି, ତାକୁ ଆଗେ ଫ୍ରାଏ କରିବି। ତେଲ ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ପୁରୀକୁ ଦେଇକି ହାଲକା ସେ ପ୍ରେସ୍ କରିଲି ଆଉ ସେଟା ଫୁଲିଗଲା ପରେ ତାକୁ ଓଲଟେଇ ଓଲଟେଇକି ଏକଦମ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଯଦି ତେଲ ଭଲ ଭାବରେ ଗରମ ହେଇନି ତ ଆପଣ ପୁରୀକୁ ଫ୍ରାଏ କରିବେନି, ନହେଲେ ସେଇଟା ଫୁଲି ପାରିବନି ଆଉ କ୍ରିସ୍ପି ବି ହେବନି। ଆଉ ଏମିତି ହିଁ ମୁଁ ବାକି ସବୁ ଗୁପଚୁପକୁ ବି ବେଲିକି ଫ୍ରାଏ କରିକି ରେଡ଼ି କରିନେଲି। ଏବେ ଆଳୁ ମସଲା ପାଇଁ 3 ଚାମଚ ଧନିଆ, 1 ଚାମଚ ଜିରା ଆଉ 8ଟି ଶୁଖିଲା ଲଙ୍କାର ମଞ୍ଜି କାଢ଼ିକି ଭାଜି ନେଲି ଆଉ ସେଇଟା ଟିକେ ଥଣ୍ଡା ହେଇଗଲା ପରେ କୁଟି ନେଲି। ଏବେ ସିଝା ଆଳୁକୁ ଚକଟିକି ସେଥିରେ ସାଦା ଲୁଣ, ବିଟ୍ ଲୁଣ, ଏ ଭଜା ଜିରା, ଧନିଆ ଓ ଲଙ୍କା ଗୁଣ୍ଡ, ସିଝା ମଟର ଚଣା, କଟା ପିଆଜ ଓ ଧନିଆ ପତ୍ର ଦେଇକି ମିକ୍ସ କରିଲି ଆଉ ଆମର ଆଳୁ ମସଲା ବି ଏଇଠି ରେଡ଼ି ହେଇଗଲା। ଗୁପଚୁପ୍ ରେଡ଼ି, ଆଳୁ ମସଲା ରେଡ଼ି, ତେନ୍ତୁଳି ପାଣି ବି ରେଡ଼ି। ଏବେ ବାସ୍ ଗୋଟେ କାମ ରହିଗଲା, ସେଇଟା ହେଉଛି ୟାକୁ ଖାଇବାର। ଆଚ୍ଛା, ଆପଣମାନେ ଗୁପଚୁପକୁ ଆଉ କୋଉ ନାଁରେ ଡାକନ୍ତି ଆଉ ଆପଣଙ୍କ ସାଇଡ଼୍ରେ ଏଇ ଗୁପଚୁପ୍ ଗୋଟେ ପ୍ଲେଟ୍କୁ କେତେ ଟଙ୍କା ଓ କେତେଟା ଗୁପଚୁପ୍ ଦିଏ, ମୋତେ କମେଣ୍ଟରେ ଜଣେଇବେ ଆଉ ରେସିପିଟି ଭଲ ଲାଗିଥିଲେ ସେୟାର କରିବେ।